ତ ଏଇଟା ଗୋଟେ ନୂଆ ପ୍ରକାରର ଠକାମି, ଯେହେତୁ ଆଜିକାଲି ପ୍ରାୟ ଲୋକ ଆପଣମାନେ ଦେଖିବେ ଯେ ଅନଲାଇନ୍ ଟ୍ରେଡ଼ିଂ କରୁଛନ୍ତି ଏବଂ କମ୍ ସମୟରେ ବେଶୀ ପଇସା ରୋଜଗାରର ଯେଉଁ ଗ୍ରିଡ୍ ଅଛି ବା ଲୋଭ ଅଛି, ଟ୍ରେଡ଼ିଂ ଆପ୍ ହେଲା କିମ୍ବା ଗୁଗଲରେ ବି ବିଭିନ୍ନ ଫେକ୍ ୱେବସାଇଟ୍ସ ଗୁଡ଼ାକ ଆସୁଛି, ଯଦ୍ୱାରା କିଏ କହୁଛି ଚାକିରି କରାଇଦେବ, କିଏ କହୁଛି କିଛି ବିଜନେସ୍ ଆପଣଙ୍କୁ କରାଇଦେବ ଏବଂ ତାହା ମଧ୍ୟ ସେଇ ଫେକ୍ ୱେବସାଇଟ୍କୁ ଯାଇକରି ଲୋକେ ତାଙ୍କର ପଇସା ସବୁ ଦେଇ ଦେଉଛନ୍ତି। ତ ଏଇଟା ଗୋଟେ ଅନଫର୍ଚୁନେଟ୍ ଜିନିଷ, ଯେଉଁଟା ଏତେ ଆୱାରନେସ୍ କଲା ସତ୍ତ୍ୱେ କିଛି ଲୋକ ଏହାର ଶିକାର ହେଉଛନ୍ତି। ତ ଏଇ ଟ୍ରାପ୍ରେ ୱାନ୍ସ ଗୋଟେ ୟୁଜର୍ ଫସିଲା ପରେ ତାପରେ ନେକ୍ସଟ ଷ୍ଟେପ୍ ହେଉଛି, ସେମାନେ ଯେଉଁ ଫ୍ରଡ଼ଷ୍ଟର୍ସ, ସେମାନେ ଆପଣଙ୍କୁ ପ୍ରଥମେ ଗୋଟେ ଟାସ୍କ ଦେବେ। ଆପଣଙ୍କୁ କହିବେ ଯେ କିଛି ଆମାଉଣ୍ଟ ପ୍ରଥମେ ଜମା କରନ୍ତୁ ଗୋଟେ ଆକାଉଣ୍ଟରେ, ତାପରେ ଆମେ ଆପଣଙ୍କୁ ସେଇ ଟାସ୍କ ଦେବୁ। ୱାନ୍ସ ଆପଣ ଜମା କରିଦେଲେ, ଯେଉଁ ଭିକ୍ଟିମ୍ ଯଦି ଥରେ ସେଇ ଆମାଉଣ୍ଟଟାକୁ ଜମା କରିଦେବ, ତାହେଲେ ସେମାନେ କ୍ରିପ୍ଟୋ ଆପ୍ସ ଆହୁରି ଗୁଡ଼ାକ ଥିବ, ସେଠି ସେମାନେ ଲିଙ୍କ କରିବେ, ଡିଫରେଣ୍ଟ ଡିଫରେଣ୍ଟ ଟାସ୍କ ଆପଣଙ୍କୁ ଦେଉଥିବେ ଆପଣ ଏବଂ on the basis of payment ଆପଣ ଟାସ୍କ କମ୍ପ୍ଲିଟ୍ କରି ଚାଲିଥିବେ। ଯେତେବେଳେ ଆପଣ ଅନୁଭବ କରିବେ ଯେ ଆଉ ପଇସା ରିଟର୍ଣ୍ଣ ଆସୁନାହିଁ ଏବଂ ଆପଣ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେ, ତାହେଲେ ସେମାନେ କହିବେ ଯେ ସେ ଆପଣମାନେ ଟାସ୍କ ଗଲତ ପରଫର୍ମ କଲେ ବା ରଙ୍ଗଲି ଆପଣ ପରଫର୍ମ କଲେ, ଭୁଲ ପରଫର୍ମ କଲେ, ସେଥିପାଇଁ ଆପଣଙ୍କୁ ପଇସା ଯଦି ଆପଣ ଆପଣଙ୍କର ଫେରସ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆହୁରି ଡିପୋଜିଟ୍ କରିବାକୁ ପଡ଼ିବ। ସୋ ମଲ୍ଟିପଲ୍ ଲେୟାରରେ ଏ ପ୍ରକାର ଠକାମି ସେମାନେ କରୁଛନ୍ତି। ଏହି କ୍ରମରେ ଆମର ଅନଫର୍ଚୁନେଟଲି ଛଅଟି କେସ୍ ରେଜିଷ୍ଟ୍ରେସନ ହେଇଛି କଟକ ୟୁପିଡ଼ିରେ। More than 1.6 crores already fraudsters ମାନେ ବିଭିନ୍ନ ଲୋକଙ୍କ ଠାରୁ ସାଇଫନ୍ କରି ନେଇଛନ୍ତି। ସାହାଯ୍ୟ ହେଉଛି, ଯେହେତୁ ଆପଣ ଅନଲାଇନ୍ କନେକ୍ଟେଡ଼ ରହୁଛନ୍ତି, ଆପଣ ଅନନୋନ୍ ଫ୍ରେଣ୍ଡ ରିକ୍ୱେଷ୍ଟ ସୋସିଆଲ ମିଡ଼ିଆରେ ଦୟାକରି ଆକ୍ସେପ୍ଟ କରନ୍ତୁ ନାହିଁ।